Gujarat famous dhokla, जो खाएगा खोखला।
dhokla, Gujarati famous dhokla, ढोकला खा के हो जाएगा खोखला। तो कितने लंबा लाइन लगी, पूरा लाइन पूरा से मुंडू एमुंडू जाए पूरा लंबा लाइन लगी टिकट पाई। जब तक प्रयागराज। फाइनली हम लोग आके अभी पहुंच चुके हैं इलाहाबाद, जो कि प्रयागराज। हाँ, जो स्टेशन देखिपारुथिବେ ଏଇଟା ହେଉଛି ପ୍ରୟାଗରାଜ। ଯେମିତିକି ଷ୍ଟେସନରେ ଏବେ ଛିଡ଼ା ହେଇଛି,
भैया सड़ेगा ना गलेगा भैया, सालों साल चलेगा।
କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଏଇଟା କଦଳୀ ଯାଇଥିଲେ ତ ପ୍ରୟାଗରାଜରୁ ରିଟର୍ନ କଲେ ଆଜି, ତ ତାଙ୍କୁ welcome କରାହେଇଛି ପୁରା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରିଲି ଯିବା ପାଇଁ କେଉଁଠିକି ଗେସ୍ କରନ୍ତୁ, କୁମ୍ଭମେଳା ପ୍ରୟାଗରାଜ। ତ ପ୍ରୟାଗରାଜ ଯିବା ପାଇଁ ମୁଁ ଏବେ ବାହାରିଗଲି। ତ ଦେଖିପାରୁଥିବେ ଯେମିତିକି ମୁଁ ଏବେ ବାହାରୁଛି, ମୁଁ ପୁନେରେ ରହୁଛି, ତ ପୁନେରୁ ମୁଁ ଏବେ ବାହାରୁଛି ପ୍ରୟାଗରାଜ ଯିବା ପାଇଁ। ରାତି 9ଟାରେ ଟ୍ରେନ୍ ଅଛି ମୋର। ତ ଏବେ ଟାଇମ୍ ହେଲା 5ଟା। ତ ଏବେ ମୁଁ ବାହାରିକି ଯାଉଛି, ଆଉ 2 ଜଣ ସାଙ୍ଗ ବି ଅଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ଦେଖିବି ପୁରା ଭିଡ଼ିଓ କେମିତି କ'ଣ ଜର୍ଣ୍ଣି ରହୁଛି। ଆମେ ଫାଇନାଲି ଆସିକି ବସ୍ରେ ଆମେ ବସିଗଲୁ। ତ ଚାଲନ୍ତୁ ଆଗକୁ ଦେଖେଇବି କୁମ୍ଭମେଳା ଆମେ ଯାଉଛେ, ଫୁଲ୍ ଭିଡ଼ିଓ ଆଗକୁ ଆପଣଙ୍କର ଅଛି। ପାଇଁ ଆସିକି ପହଞ୍ଚିଗଲୁ ଏବେ ଭସ୍ରୀ ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଏଇଟା ହେଉଛି ଭସ୍ରୀ ବସ୍ ଷ୍ଟପ୍, ଏଇଟା ଓଭରବ୍ରିଜ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଭସ୍ରୀ ବସ୍ ଷ୍ଟପ୍। ତ ସେଇଠୁ ବହୁତ ଭୋକ ଲାଗିଲା, ତ ତା ପାଇଁ ଆମେ କିଛି ଖାଇବା ପାଇଁ ପଳେଇ ଆସିଲୁ। ଦେଖିପାରୁଥିବେ ଏଠି ଢୋକଲା ଖାଇବା। ତ ଆମେ ଏବେ 3 ଜଣ ଆମେ ଯାଉଛୁ, ହର୍ଷଲ, ସନ୍ତୋଷ, ମୁଁ।
Gujarat famous dhokla, जो खाएगा खोखला।
dhokla, Gujarati famous dhokla, ढोकला खा के हो जाएगा खोखला। ये है हर्षल। तो ଚାଲନ୍ତୁ ଦେଖ। ତ ଯିବା ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଧରିଲୁ। ये हम ले रहे हैं, क्या ले रहे हैं हम?
शेंगदाणा।
ଯିବା ପାଇଁ ଏଠି ଛିଡ଼ା ହେଇଛୁ, କିନ୍ତୁ ଗାଡ଼ି ଯେହେତୁ ଲେଟ୍ ଅଛି, ଏଠି ବସ୍ ଦେଖାଉଛି 7:20ରେ, ତ ଆମେ ସେଥିପାଇଁ ଏବେ ରାପିଡ଼ୋ ବୁକ୍ କରିଦେଲୁ। ବୁକ୍ ଏବେ ହେଇଗଲା, ଦେଖିପାରୁଥିବେ ରାପିଡ଼ୋ ଏବେ ବୁକ୍ ଆମର ହେଇଗଲା। ସେ ଜଷ୍ଟ ଦେଖାଉଛି ଟାଇମ୍ କି 5 ମିନିଟ୍ ଭିତରେ ଆସିକି ଆମ ପାଖ ପହଞ୍ଚିବ। ତ ରାପିଡ଼ୋ ଆସିଗଲା ପରେ ଆମେ ପଳେଇବୁ, ଏଠୁ ବାହାରିବୁ। ଏବେ ଟାଇମ୍ ଯେମିତିକି ହେଇଗଲା, ଏବେ 7ଟା ବାଜିଲାଣି, ଆମର ଟ୍ରେନ୍ ଅଛି 9ଟାରେ। तो हम ଏବେ ବାହାରୁଛୁ। हर्षल को एक्चुअली समझ में नहीं आ रहा है, हम जो ओडिया में बोलते समझ में नहीं आ रहे।
काय चाललंय समजत नाही मला।
हाँ, वो मराठी में बोला तो आप लोगों को भी ओडिया वाला को भी समझ में नहीं आएगा।
काय चाललंय?
हाँ, तो ठीक है, ये जैसे कि ये महाराष्ट्र का है तो इसको ओडिया समझ में नहीं आता है, तो इसलिए हम ओडिया में बोलते थे उसको समझ में नहीं आता है। तो ठीक है, चलो तो देखिए हमारा गाड़ी आसीजिବ। गाड़ी आसीगला पर इसको भी हम सिखा देंगे ओडिया, इसको भी हम सिखा देंगे। हम जैसे कि आगे महाराष्ट्र में मराठी हम भी सीख गए ना, तो उसको भी हम सिखा देंगे, ओडिया सिखा देंगे। तो चलो फुल एंजॉय करेंगे, फुल मस्ती करेंगे। क्या बोलना चाहेगा?
हाँ चलो, हर हर महादेव।
हर हर महादेव। फाइनल ଆମ ଗାଡ଼ି ଆସିଗଲା, ଦେଖିପାରୁଥିବେ ଏଇଟା ଗାଡ଼ି ଆମର ପହଞ୍ଚିଗଲା। ଚାଲନ୍ତୁ ଆମେ ପହଞ୍ଚିଗଲେ ରେଲୱେ ଷ୍ଟେସନ ବାହାରେ। ତ ଦେଖିପାରୁଥିବେ ଏଇଟା ଉପରକୁ ଆମେ ଏବେ ଯିବୁ। ତ ଆମେ ଚାଲିଲେ ଭିତରକୁ, ଦେଖାଯାଉ କ'ଣ ହେଉଛି। ଭିଡ଼ ତ ବହୁତ ଅଛି, ଟ୍ରେନ୍ ଲାଗିଯାଇଛି। ତ 1 ନମ୍ବର ପ୍ଲାଟଫର୍ମରେ ଆମର ଲାଗିଛି ଟ୍ରେନ୍, 1 ନମ୍ବର ପ୍ଲାଟଫର୍ମରେ। ତ ଆମେ ଏବେ 1 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ଆମେ ଏବେ ପଳେଇ ଆସିଲୁ ଷ୍ଟେସନକୁ। ତ ଷ୍ଟେସନରେ ଟିକଟଟା ଏବେ ଗୋଟେ କାଟିଦେବା। ତ ଦେଖିପାରୁଥିବେ ଷ୍ଟେସନରେ କେମିତି ଭିଡ଼ ଅଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ ଲାଇନ୍ରେ ଛିଡ଼ା ହେଇଛେ। ତ ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ପୁରା ଲାଇନ୍ଟା ଦେଖିପାରୁଥିବେ। ଏଇଟା ହେଉଛି ସବୁ ଜେନେରାଲରେ ଯିବା ପାଇଁ ପୁରା ଲମ୍ବା ଲାଇନ୍, ପୁରା ଦେଖାଯାଉନି, ପୁରା ପଛ ଯାଏଁ ଲମ୍ବା ଲାଇନ୍ ଲାଗିଛି। ଏଇଟା ଷ୍ଟାର୍ଟିଂଟା ଦେଖାଉଛି ଆପଣଙ୍କୁ, ପୁରା ଦୂର ଦୂର ଯାଏ ଲମ୍ବା ଲାଇନ୍ ଲାଗିଛି। ଯଦି ଟିଟି ବି ଅଛନ୍ତି, ଟିଟି ଯେମିତିକି ଏବେ ପ୍ରୟାଗରାଜ ପାଇଁ ଦେଖିପାରୁଥିବେ ଟ୍ରେନ୍ ଟିକଟ ମିଳୁନି, ଆଭେଲେବଲ୍ ନାହିଁ ଟିକଟ। କିନ୍ତୁ ଲୋକ ଯିବା ପାଇଁ ତ ଯେହେତୁ ଲାଷ୍ଟ ହେଇଗଲାଣି, ଲୋକ ଯିବା ପାଇଁ ପୁରା ଇଏ ହେଉଛନ୍ତି। ଏଇଟା ପୁନେ ଷ୍ଟେସନରୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁନେ ଷ୍ଟେସନରୁ ପ୍ରୟାଗରାଜ ପାଇଁ ଟିକଟ ଅଛି, ଯେଉଁଟା ପୁନେ ଦାନାପୁର ଷ୍ଟେସନ। ତ ଆପଣଙ୍କୁ ଦେଖେଇବି ଚାଲନ୍ତୁ। କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଏଇଟା ଦେଖିପାରୁଥିବେ ଲୋକ ସବୁ ବସିଛନ୍ତି ତଳେ, ସବୁ ସେ ପକେଇକି ବସିଛନ୍ତି ସବୁ। ଜେନେରାଲରେ ଯିବା ପାଇଁ ଏଇଟା ବସିଛନ୍ତି, ଯେଉଁଟା କନଫର୍ମ ଟିକଟ ନାହିଁ, ଜେନେରାଲରେ ଯିବା ପାଇଁ। ଦେଖିପାରୁଥିବେ ତଳେ କେମିତି ବସିଛନ୍ତି ଲୋକ। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ଏଠି ଲୋକମାନେ ବସିଛନ୍ତି ସବୁ ପ୍ରୟାଗରାଜ ଯିବା ପାଇଁ। ପ୍ରୟାଗରାଜ ପାଇଁ ସବୁ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ପ୍ରୟାଗରାଜ ପାଇଁ, ଦେଖିପାରୁଥିବେ ପୁରା ଏଇ ଯେଉଁ ଭିଡ଼ ଅଛି, ଏଇଟା ସବୁ ପ୍ରୟାଗରାଜ ପାଇଁ। ଏଇଟା ଦେଖିପାରୁଥିବେ ଏଇଟା ଲମ୍ବା ଲାଇନ୍ ଲାଗିଛି, ଏସବୁ ଲୋକ ତଳେ ବସିଛନ୍ତି, ଆସିକି ସନ୍ଧ୍ୟାରୁ ବସିଛନ୍ତି। ପୁରା ରାତି 9ଟାରେ ଟ୍ରେନ୍ ଅଛି, କିନ୍ତୁ ଲୋକ ଦେଖିପାରୁଥିବେ ଭିଡ଼ କେମିତି ଅଛି, ପୁରା ଲମ୍ବା ଦୂର ଯାଏଁ ପୁରା ଲାଇନ୍ ଅଛି। ମାନେ ଭାବି ପାରୁଥିବେ ପ୍ରୟାଗରାଜର କ୍ରେଜ୍ କେମିତି ଅଛି, ଯେମିତିକି ଦେଖୁଥିବେ ନ୍ୟୁଜ୍ରେ ଷ୍ଟେସନରେ କେମିତି ଦଳା ଚକଟା ହେଇକି ଇଏ ହେଉଛନ୍ତି, କିନ୍ତୁ ତାପରେ ବି ଲୋକ ସବୁ ଜାଣିକି ବି ଯାଉଛନ୍ତି ସବୁ, କ'ଣ କରିବେ। ଶେଷ ହେଲାଣି। ଏଇଟା ଯେଉଁ ପୁନେ ଷ୍ଟେସନ ଆପଣ ଦେଖୁଛନ୍ତି, ଏଇଟା ଯେଉଁ ପୁନେ ଷ୍ଟେସନରେ ଦେଖନ୍ତୁ।
ଆସିଗଲା ଆମର ଟ୍ରେନ୍, ପ୍ରୟାଗରାଜ ଟ୍ରେନ୍ ଆସିଗଲା ଏଇଟା। ଆଜ୍ଞା अपना ପୁନେ ଦାନାପୁର ଟ୍ରେନ୍। ଦେଖିପାରୁଥିବେ କେମିତି ଭିଡ଼ରେ କେମିତି ଲୋକ ଚଢୁଛନ୍ତି, ମାନେ ଓହ୍ଲାଇବା ପାଇଁ ଲୋକ ଦଉନାହାନ୍ତି, କେମିତି ଲାଗିଯାଇଛନ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି ଯିବା ପାଇଁ, ପୁରା ପୋଲିସ କେମିତି ଲାଠି ଧରିକି ବାଡ଼ଉଛି ପୋଲିସ, ଲୋକ ଲାଇନ୍ ଭାଙ୍ଗିଛନ୍ତି ମାନେ ଖିଚିକି ଦେଖିପାରୁଥିବେ। ବହୁତ କଷ୍ଟ ଭାଇ ଯିବା ପାଇଁ, ହେଲେ ବି ଚାଲିছে। बैठ जाओ बैठ। फाइनली हमको मिलिगला सीट, ऊपर वाला सीट मिलिगला। देखिपारुथिବେ ଏଟା ଜେନେରାଲ ବଗିରେ ଅଛି। ଜେନେରାଲ କିନ୍ତୁ ବହୁତ କଷ୍ଟରେ हमको महादेव की कृपा से, महादेव की कृपा से मिल गया हमको सीट मिल गया। देख सकते पूरा। तो चलो हर हर महादेव, महादेव का नाम लेके चलते हैं। ଏବେ ଆମେ ଖାଇସାରିଲୁ। ଖାଇଲା ପରେ ଦେଖିବେ ନେଇକି ଆସିଥିଲେ ମ୍ୟାଗି ଆଣା ହେଇଥିଲା ତା ଭିତରେ, କିନ୍ତୁ ତାକୁ ହାତ ପୋଛିବା ପାଇଁ ଏଠି ଏମିତି ଭିଡ଼ ଅଛି ଗର୍ଦିରେ ହାତ ତଳକୁ ଯାଇ ହେଉନି, ସେଥିପାଇଁ ଆମେ ମାସ୍କରେ ହାତ ପୋଛିଲୁ। देख सकते हैं कि लड़के क्या किससे हाथ साफ कर रहा है, मास्क से हाथ साफ कर रहा है। हाँ? कैसा लग रहा है आपको?
बस खाली कुंभ स्पेशल है, अभी सब कुछ यही करना पड़ेगा।
और जैसे कि ଯେମିତି ଦେଖିପାରୁଥିବେ ସବୁ ଏଠି ସବୁ ଆସିକି ଖାଇବା ମିଳିଯାଉଛି, ଟ୍ରେନରେ ବି ଖାଇବା ମିଳିଯାଉଛି, ସବୁ ଅଣ୍ଡା ବିରିୟାନୀ ଏଠି ସବୁ ଆସିକି ଏଠି ମିଳିଯାଉଛି।
मसाला बढ़िया है। अरे विमल है, विमल है।
ରୁ ଆମର ସନ୍ତୋଷ ବନେଇକି ଆଣିଥିଲା, ରୁମ୍ରୁ ମ୍ୟାଗି ବନେଇକି ଆଣିଥିଲା। ଯେମିତିକି ମ୍ୟାଗି ଆମର ଖାଇବା ସରିଗଲା, ଏବେ ଆମେ ଖାଉଛେ କଦଳୀ ଆଣାଇଥିଲା, କଦଳୀ କାଢ଼ିକି ଏବେ ଖାଇବା କେଲା କେଲା
केला जाएंगे भैया, भैया 100 से 150 का लेके आएंगे बोलना भाई। भैया मेरे पास आएंगे मात्र 50 में लेके जाएंगे भैया। भैया सड़ेगा ना गलेगा भैया, सालों साल चलेगा भैया। दो क्वालिटी का आएगा भैया, दोनों में कलर मिल जाएंगे भैया। एडिडास का आएगा, पुमा का आएगा।
ଏବେ ଖାଇବା ଆମେ କଦଳୀ କେଲା, इसको बोलते हैं कदली, क्या बोलते हैं?
अभी मजा आएगा ना भिड़ो।
कदली क्या बोलते हैं? କଦଳୀ।
আমাকে কদড়ি খাবো।
ଶିଖିଗଲାଣି ଓଡ଼ିଆ, ଶିଖିଗଲାଣି ଓଡ଼ିଆ आ रहा है उसको अभी थोड़ा थोड़ा, उसको मैं बोला हूँ मेरे पास ट्यूशन ले, तेरे पूरा मैं सिखाने वाला हूँ ओडिया, ठीक है। तो ଏବେ ଆମେ ଓକେ, ତ ଆମେ କଦଳୀ ଖାଉଛେ ଏବେ। ମ୍ୟାଗି ଖିଆ ସରିଲା, ଏବେ ଆମେ କଦଳୀ ଖାଇବା। ସୁଜି ଖାଇ ବୁଝିଗଲା, ଆମେ କଦଳୀ ଖାଇ ବଦଳି ଯିବା।
लो लहसुन चटनी के साथ खड़ा समोसा है। लो 30 का खड़ा अचार है।
ସକାଳୁ ଆମେ ଉଠୁ ଉଠୁ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା ଏମପି, ତ ମଧ୍ୟପ୍ରଦେଶରେ ଆମେ ଏବେ ଅଛୁ। ସକାଳୁ ଗୋଟେ ବାହାର କରିଦେଇ କଦଳୀ ଏବେ ଖାଉଛୁ। केला, हाँ क्या बोलते हैं उसको, कल मैं बोला था, क्या बोलते हैं उसको? କଦଳୀ।
पूरा कोतरी खाबो।
କଦଳୀ ଖାଇ, ସେ କଦଳୀ ଖାଇବ। ଓକେ, ତ ସକାଳୁ ଫାଷ୍ଟ ବ୍ରେକଫାଷ୍ଟ ହେଉଛି କଦଳୀରୁ, ତାପରେ ଆଗକୁ କ'ଣ ଖିଆଯିବ ଦେଖାଯିବ, ତାପରେ ଦେଖା ଅପେକ୍ଷା। ତାପରେ ଆମେ ୟୁପି ଏଣ୍ଟ୍ରି କରିଦେବୁ ୟୁପିରେ। ତ ତାପରେ ଆମର ଡେଷ୍ଟିନେସନ୍ ଯେଉଁଟା ଅଛି ପ୍ରୟାଗରାଜ ଅଛି। ପ୍ରୟାଗରାଜ ପହଞ୍ଚିବା ପାଇଁ ରାତି 8ଟା ଟାଇମ୍ ଅଛି ପ୍ରୟାଗରାଜ ପହଞ୍ଚିବା ପାଇଁ। ତ କାଫି ଟାଇମ୍ ଅଛି। ଯାହା ବି ହଉ ଜର୍ଣ୍ଣିଟା ବହୁତ ବଢ଼ିଆ ରହିଲା ଆମର। ଜେନେରାଲ ଲାଇଫ୍ର ଭାବିନଥିଲୁ କେବେ କି ଏମିତି ଆସିବ ବୋଲି, ଯେମିତି ବିନା ଟିକେଟ୍ରେ ଆମେ ପଳେଇ ଆସିଲୁ, ବିନା ଟିକେଟ୍ରେ ଆସିକି ସିଟ୍ରେ ଆମେ ବସିଗଲୁ ପୁରା। ଦେଖିପାରୁଥିବେ ଭାଇର ଏବେ ଯାଇ ନିଦ ଭାଙ୍ଗିନି, ଭାଇ ପୁରା ପାଟିକୁ ପୁରା ମେଲେଇକି ପୁରା ଶୋଇଛନ୍ତି। ଆମର ଦେଖିପାରୁଥିବେ ଇଏ ଭାଇ ଆମର ଆସିବାଠୁ ଶୋଇଛନ୍ତି, ଶୋଇଛନ୍ତି, ଏତେ ଶୋଇଛନ୍ତି ନିଦ ତାର ଛାଡ଼ୁନି। ଏବେ ହେଲାଣି ଦିନ 12ଟା ହେଲାଣି, କିନ୍ତୁ ସେ ରାତିରେ ବି ଶୋଇଛି, ଦିନରେ ବି ଶୋଇଛି। ଯେତେ ଶୋଉଛି ତାକୁ ଯେତେ ଡାକିଲେ ବି ସେ ଛାତିରେ ଦେଖିବେ ଛାତିରେ କ'ଣ ଲେଖିଛି ସେ, ମାଇ ଭାବି ମା କ'ଣ ଲେଖିଛି, ଆଜି ଗୋଟେ ଛାତିରେ ଟାଟୁ କରିଛି, ମାନେ ଅଲଗା ପ୍ରକାର ଲଭ୍, ଭାଉଜ ଲଭ୍ ଅଲଗା ପ୍ରକାର ସେ କରୁଛି ଗୋଟେ ଭାଇ ଆମର। ହଁ ଏମିତି କିଏ ଲେଖେ? ଭାଉଜ ପ୍ରେମ ଛାତିକୁ ଡାଇରେକ୍ଟ ଛାତିରେ ଭାଉଜର ନାମ କାଟିକି କରାହେଇଛି ଭାଇ, ପୁରା ନିଦ। ହଁ, କୁକୁଡ଼ା ଘୁମେଇଲା ଭଳିଆ କୁକୁଡ଼ାକୁ ରୋଗ ମହାକୁମ୍ଭ ସରିଯିବ କିନ୍ତୁ ଭାଇର ନିଦ ଭାଙ୍ଗିବନି।
महाकुंभ ସରିଯିବ, ନିଦ ଭାଙ୍ଗିବନି।
କି ନିଦ ତାର! ଟ୍ରେନରେ ରାତିରେ ଶୋଇଛି, ଦିନ 12ଟା ହେଲାଣି, ସେମିତି ବସିକି ଶୋଇଛି, ଘୁମଉଛି, କୁକୁଡ଼ା ଘୁମେଇଲା ଭଳିଆ ସେ ଘୁମଉଛି। भैया एक दे दो इधर भैया, ये भैया। ଏଇଟା ହଉଛି ପେଠା ମରାଠା ବନାଯାଏ କଖାରୁରେ, କେମିତି କ'ଣ ବନାଯାଏ, ଚିନି ଦେଇକି ବନାଯାଏ ଏଇଟା ଜିନିଷଟା। ତ ଯେ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ଏଇଟା, ଦେଖିବା କ'ଣ କେମିତି କ'ଣ ଜିନିଷଟା ଅଛି। ତ ଏଇଟା ଯେମିତିକି ଏଇଟା ଦେଖିବା କେମିତି ଜିନିଷ, ପେଠା ମରାଠା କ'ଣ କହୁଛନ୍ତି, ଏଇଟା ୟୁପିର ଫେମସ୍। ଦେଖିବା, କି ଟେଷ୍ଟି! କଖାରୁରେ ବନାଇଛି, କଖାରୁ ଆଉ ତାକୁ ଚିନି ଦେଇକି ବନାଇଛି, ବହୁତ ବଢ଼ିଆ ଲାଗୁଛି। ମରାପା ପେଠା। मोहब्बत गई भाड़ में,
हम चले कुंभ मेले में।
हर हर महादेव।
हर हर महादेव।
इंस्टाग्राम पे डाल रहे हैं। ସବୁଠୁ ବଢ଼ିଆ ଖାଇବା କାକୁଡ଼ି, ପୁରା ପେଟ ଥଣ୍ଡା ହବ।
भाई
ଦେଖତେ ଯେମିତିକି ଦେଖିପାରୁଥିବେ, କାକୁଡ଼ିକୁ କାଟିକି ପୁରା 20 ଟଙ୍କା ଲେଖା ପ୍ଲେଟ୍ ନେଉଛି, ପୁରା ଲଙ୍କା ଲୁଣ ଗୁଣ୍ଡ ପକେଇକି ଦେଇଦେଉଛନ୍ତି। ସବୁଠୁ ବଢ଼ିଆ ଖାଇବା ଟ୍ରେନରେ ଦେଖିପାରୁଥିବେ କାକୁଡ଼ି, କାକୁଡ଼ି କଟା, କାକୁଡ଼ିକୁ ପୁରା କାଟିକି ତା ଉପରେ ଲୁଣ ଲଙ୍କା ଗୁଣ୍ଡ ପକେଇ ଦେଇକି ସେ ଯେଉଁ ଖାଇବା, ଟ୍ରେନ୍ର ଜର୍ଣ୍ଣିରେ ସବୁଠୁ ବଢ଼ିଆ ଖାଇବା ଏଇଟା, କାହିଁକିନା ପେଟ ଗରମ ହେବନି, ଭୋକ ବି ଲାଗିବନି, ଦେହ ବି ଭଲ ରହିବ। ସେଥିପାଇଁ କାକୁଡ଼ିଟା କାଟାଟା ନିହାତି ଦରକାର। ଯେମିତିକି ଦେଖିପାରୁଥିବେ 20 ଟଙ୍କା ଲେଖା ପ୍ଲେଟ୍ କହିଲା, କିନ୍ତୁ 3 ଜଣଙ୍କୁ ଆମେ 50 ଟଙ୍କା ନେଲା। ସେ ବି ରଜଗସ କରି ଫାଷ୍ଟ 50 କହିଲା, ଆଗେ ତାକୁ ଆମେ 100 ଦେଲା ପରେ ସେ ଆମକୁ 40 ଟଙ୍କା ଘୁରେଇଲା, 60 ଟଙ୍କା ରଖିଦେଲା, ପୁଣି କହିଲା ପରେ ଆଉ 10 ଟଙ୍କା ସେ ଘୁରେଇଲା। ସେ ଯାହା ବି ହଉ, ଜର୍ଣ୍ଣି ତ ଚାଲିଛି କାକୁଡ଼ି ଖାଇବାରୁ ଆଜି।
देखिए, आज हम आपको ऐसे शख्स से मिलाते हैं कि जिनके मोबाइल में यूट्यूब ही नहीं है, तो आप देख सकते हो।
जरा गौर से देखिए ये मासूम से चेहरे को, मतलब पूछो क्या पूछना चाहोगे?
जो वो आपने जो उनको दिखाया, उनके मोबाइल में यूट्यूब ही नहीं है। पूछिए थोड़ा उनको।
तो क्या कहना चाहेंगे आप?
ये जा रहे कि देखो दो नमूने आगे के, ये निकल रहे क्या दो
ଯେମିତିକି ଷ୍ଟେସନରେ ଏବେ ଛିଡ଼ା ହେଇଛି, କେତେ ଭିଡ଼ ଅଛି ଦେଖିପାରୁଥିବେ, ଟ୍ରେନ୍ ପାଖରେ ପୁରା ଲମ୍ବା ଲାଇନ୍ ଲାଗିଛି। ଏଇଟା ଯୋଉ ପ୍ରୟାଗରାଜ ଷ୍ଟେସନ, ଦେଖିପାରୁଥିବେ କେମିତି ଭିଡ଼ ଅଛି ପ୍ରୟାଗରାଜ ଷ୍ଟେସନରେ, ଏଇଟା ଦେଖିପାରୁଥିବେ କେତେ ଭିଡ଼ ଅଛି।
चल आगे प्लेटफॉर्म पे निकलते हैं।
ଯୋଉ ଷ୍ଟେସନ ଦେଖିପାରୁଥିବେ, ଏଇଟା ହେଉଛି ପ୍ରୟାଗରାଜ ଷ୍ଟେସନର ସାମ୍ନାର ଦୃଶ୍ୟ, ଏଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ କେମିତି ଭିଡ଼ ଅଛି ଷ୍ଟେସନ ବାହାରେ। ଏଇଟା ପ୍ରୟାଗରାଜ ଚୌକର ଦୃଶ୍ୟ ଏଇଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ଭିଡ଼। ତ ହଁ, ଷ୍ଟେସନ ଏଇଟା ରହିଲା ରେଲୱେ ଷ୍ଟେସନ। ତ ଯାହା ବି ହଉ, କିନ୍ତୁ ବହୁତ ହି ଭିଡ଼ ଅଛି ସତରେ। ଯେହେତୁ ଲାଷ୍ଟ ହେଲାଣି ଏବେ, ତ ଶେଷ ସପ୍ତାହ 26 ତାରିଖ ଲାଷ୍ଟ ଅଛି। ତ ଆଜି ହେଲା ଯେହେତୁ 23 ତାରିଖ ଆଜି ହେଇଗଲା, ରାତି ପାଇଲେ 24 ତାରିଖ, ଆଉ 2 ଦିନ ମାତ୍ର ରହିଲା। ତ ସେଥିପାଇଁ ପୁଣି ଭିଡ଼ କମି ଯାଇଥିଲା ମଝିରେ ଟିକେ, ଏବେ ପୁଣି ଭିଡ଼ ଲାଗିଗଲା। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ।
हर हर महादेव,
हाँ, अपना भाई इधर का लोकल का है, तो हमको गाइड कर रहे हैं, वो हमको गाइड कर रहे हैं, हमको पता नहीं कुछ, तो वो हमको गाइड कर रहे हैं, बहुत अच्छे, thank you.
बिल्कुल बिल्कुल, गाइड क्यों नहीं करेंगे, पूरा करेंगे गाइड।
हाँ,
महादेव, जय जय श्री राम, जय जय श्री राम।
बहुत बढ़िया भाई, बहुत बढ़िया। जय जय श्री राम, जय जय श्री राम, जय जगन्नाथ, जय जगन्नाथ। फाइनाली ଆମେ ଆସି ଏବେ ପହଞ୍ଚି ଗଲୁ ପ୍ରୟାଗରାଜ ଜଙ୍କସନ, ଆମେ ପହଞ୍ଚି ଗଲୁ, ଦେଖିପାରୁଥିବେ ସବୁ। हाँ, तो चलिए देखते हैं आगे जाके क्या हो रहा है। एक्चुअली हम ओडिया में बोले तो समझ में नहीं आ रहा होगा इनको, आ रहा ना।
क्यों नहीं समझ में आएगा, पूरा पूरा आएगा।
चलो हर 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 महादेव, महादेव जी का नाम लेके जाएंगे आगे हम।
हर हर महादेव,
जब तक महादेव साथ में है कोई टेंशन का विषय नहीं।
कोई टेंशन नहीं, कोई टेंशन नहीं।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ କୂଳରେ ଏବେ ଆମେ ଅଛୁ। ଏଇଠି ସବୁ ବୁଡ଼ ପକାଉଛନ୍ତି ଗଙ୍ଗା ନଦୀରେ।
हाँ खुद ले, खुद ले।